ତେବେ ଆସନ୍ତୁ ନଜର ପକାଇବା ଓଡ଼ିଶାର ବନ୍ଦର ପ୍ରତିବାଦ ସମୟର ଆସିଥିବା ଶ୍ରେଷ୍ଠ 10ଟି ଚିତ୍ର ଉପରେ। ତେବେ ଏହି ଚିତ୍ର ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆସିଥିଲା ଏହି ଚିତ୍ରଟି। କଂଗ୍ରେସର ପ୍ରତିବାଦ ସମୟରେ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଟୋ ଚାଳକଙ୍କୁ କଂଗ୍ରେସ କର୍ମୀ ଅଟକାଇବା ସହିତ ତାଙ୍କୁ ମାରପିଟ କରିଥିଲେ। ବନ୍ଦ ଘୋଷଣା ସତ୍ତ୍ୱେ କାହିଁକି ଯାତ୍ରୀଙ୍କୁ ନେଇ ଗାଡ଼ି ଚଳାଉଛ ବୋଲି ପ୍ରଶ୍ନ କରିଥିଲେ ପ୍ରତିବାଦକାରୀ। ଆଉ ଉତ୍କ୍ଷିପ୍ତ ହୋଇ ଅଟୋ ଚାଳକଙ୍କୁ ମାରପିଟ କରିଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଇଏ ହେଉଛି ଦୃଶ୍ୟ ନମ୍ବର 1। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ପ୍ରତିବାଦରେ, ଦର ବୃଦ୍ଧି ପ୍ରତିବାଦରେ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ଦୃଶ୍ୟ ନମ୍ବର 2। ସେହିପରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ସକାଳୁ ସକାଳୁ ଗ୍ରାହକଙ୍କ ଅପେକ୍ଷାରେ ଖୋଲିଥିବା ଏକ ଜଳଖିଆ ହୋଟେଲ ଉପରେ ହୋଇଥିଲା କଂଗ୍ରେସ କର୍ମୀଙ୍କର ନଜର ପଡ଼ିଥିଲା। ପିକେଟିଂ କରୁଥିବା ଆନ୍ଦୋଳନକାରୀମାନେ ଝୁମ୍ପୁଡ଼ି ହୋଟେଲରେ ପଶି ହୋଟେଲ ବନ୍ଦ କରିବା ପାଇଁ ଚେତାବନୀ ଦେଇଥିଲେ। ଏଭଳି ଏକ ଚିତ୍ର ଆଜି ସକାଳୁ ଆସିଥିଲା। ଦୃଶ୍ୟ ନମ୍ବର 3, ରାସ୍ତା କଡ଼ରେ ଛୋଟିଆ ଠେଲାଟିଏ କରି ପାଉରୁଟି, ପାନପୁଡ଼ିଆ ବିକ୍ରି କରୁଥିବା ଜଣେ ବୃଦ୍ଧା ମହିଳାଙ୍କୁ ଠେଲା ବନ୍ଦ କରିବା ପାଇଁ କହିଥିଲେ ଆନ୍ଦୋଳନକାରୀ। ବୃଦ୍ଧା ଜଣକ ଯେତେ ବୁଝେଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଶୁଣିବାର ମୁଡ୍ରେ ନଥିଲେ। ଶେଷରେ ବୃଦ୍ଧା ଜଣକ ବାଧ୍ୟ ହୋଇ ଠେଲା ଦୋକାନକୁ ବନ୍ଦ କରିଦେଇଥିଲେ। ଇଏ ହେଉଛି ଆଜି ସକାଳର ଚିତ୍ର। ତେବେ ଦୃଶ୍ୟ ନମ୍ବର 4 ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ କେଉଁଭଳି ଭାବରେ ସ୍ଥିତି ଆଜି ସକାଳୁ ଲାଗି ରହିଥିଲା, ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ପେଟ୍ରୋଲ ଦର ବୃଦ୍ଧି ନେଇ ଓଡ଼ିଶା କଂଗ୍ରେସ ବନ୍ଦ କରିଥିବା ବେଳେ ବାଇକ୍ରେ ରାଲି କରିବାର ଚର୍ଚ୍ଚା ସୃଷ୍ଟି କରିଛି। ତେଲ ଦର ପାଇଁ ପ୍ରତିବାଦ ହେଉଥିବା ବେଳେ ସଂଖ୍ୟାଧିକ ବାଇକ୍ରେ ତେଲ ପୋଡ଼ି ଛାତ୍ର କଂଗ୍ରେସର ସଦସ୍ୟମାନେ ରାଲି କରିଛନ୍ତି। ଅନ୍ୟପଟେ ଡିସିପି କହିଛନ୍ତି, ବିନା ହେଲମେଟରେ ରାଲି କରୁଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁଭଳି ଭାବରେ ତେଲ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ, କିନ୍ତୁ ହାସ୍ୟାସ୍ପଦ ଘଟଣା ହେଉଛି କେଉଁଭଳି ଭାବରେ କଂଗ୍ରେସର ଶତାଧିକ କର୍ମୀ ବାଇକ୍ରେ ବସି ରାଲି କରୁଛନ୍ତି, ତେଲକୁ ପୋଡ଼ି ରାଲି କରୁଛନ୍ତି ଏବଂ ତା ସହିତ ସେମାନଙ୍କ ମୁଣ୍ଡରେ ହେଲମେଟ ନାହିଁ, ଯାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୃଶ୍ୟ ନମ୍ବର 5 ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଛାତ୍ର ଏବଂ ଯୁବକ କଂଗ୍ରେସ କର୍ମୀମାନେ ଏଜି ଛକରେ ଥିବା ଟ୍ରାଫିକ ପୋଷ୍ଟ ଉପରେ ଚଢ଼ି ପ୍ରତିବାଦ କରିଥିଲେ। ଟ୍ରାଫିକ ପୋଷ୍ଟ ଉପରୁ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଏହାପରେ ସେଠାରେ ବସି ଧାରଣା ଦେଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଦେଖୁଛନ୍ତି, ଇଏ ହେଉଛି ଛାତ୍ର କଂଗ୍ରେସ କେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି। ଦୃଶ୍ୟ ନମ୍ବର 6 ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ନବରଙ୍ଗପୁରରେ ଦେଖିବାକୁ ମିଳିଛି ଅଭିନବ ପ୍ରତିବାଦ। କଂଗ୍ରେସର ନେତା କର୍ମୀମାନେ ଶଗଡ଼ ଗାଡ଼ିରେ ରାଲି କରି ତେଲ ଦର, ରୋଷେଇ ଗ୍ୟାସର ଦର ବୃଦ୍ଧିର ପ୍ରତିବାଦ କରିଛନ୍ତି। ଶଗଡ଼ ଗାଡ଼ିରେ ଗ୍ୟାସ ସିଲିଣ୍ଡର ଲଦି ପ୍ରତିବାଦ କରାଯାଇଛି। ଜଣେ କଳାକାର ଶଗଡ଼ ଉପରେ ଛିଡ଼ା ହୋଇ ମୋଦିଙ୍କର ବେଶରେ ଅଭିନୟ ମାଧ୍ୟମରେ ସମାଲୋଚନା କରିଥିଲେ କେନ୍ଦ୍ର ସରକାରଙ୍କର ତୈଳ ଦର ବୃଦ୍ଧିକୁ। ତେବେ ଦୃଶ୍ୟ ନମ୍ବର 7 ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ କେଉଁଭଳି ଭାବରେ ପିପିଲି ରାସ୍ତା ଉପରେ ନିଆଁ ଜଳିଛି। କଂଗ୍ରେସର ଓଡ଼ିଶା ବନ୍ଦର ପ୍ରତିବାଦ ସମୟରେ ଆନ୍ଦୋଳନକାରୀମାନେ ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ପ୍ରତିବାଦ ସମୟରେ କଂଗ୍ରେସର ନେତା କର୍ମୀମାନେ କେନ୍ଦ୍ର ସରକାରଙ୍କ ନୀତିକୁ କଡ଼ା ସମାଲୋଚନା କରିଥିଲେ। ଦୃଶ୍ୟ ନମ୍ବର 8 ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ କେଉଁଭଳି ଭାବରେ ସ୍ଥିତି ସାମ୍ନାକୁ ଆସିଛି ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ। ତେବେ ଦୃଶ୍ୟ ନମ୍ବର 8ରେ ସେ ବିଷୟରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ। ବର୍ତ୍ତମାନ ସମୟରେ ଯେଉଁ ସ୍କ୍ରିନରେ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ ନମ୍ବର 7। ପିପିଲିରେ କେଉଁଭଳି ଭାବରେ ଟାୟାର ଜାଳି ରାସ୍ତାକୁ ଅବରୋଧ କରାଯାଇଛି, ପ୍ରତିବାଦ କରାଯାଇଛି। ଏବଂ ଦୃଶ୍ୟ ନମ୍ବର 8ରେ ଆପଣ ଦେଖୁଛନ୍ତି, ବନ୍ଦ ପାଳନ ଯୋଗୁଁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସୁଥିବା ଲୋକ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସମସ୍ୟା ଭୋଗ କରିଛନ୍ତି। ଅଟୋ, ବସ୍ ଭଳି ସେବା ପ୍ରଭାବିତ ହେବା ଯୋଗୁଁ ଯାତ୍ରୀମାନେ ଦୀର୍ଘ ସମୟ ଧରି ବସଷ୍ଟାଣ୍ଡରେ ଅଟକି ରହିଥିଲେ। ସେହିପରି ବିଭିନ୍ନ ପରୀକ୍ଷା ଥିବା କାରଣରୁ ବାହାରୁ ଆସୁଥିବା ପରୀକ୍ଷାର୍ଥୀମାନେ ବିଭିନ୍ନ ସ୍ଥାନରେ ଅଟକି ରହିଥିବାର ଦୃଶ୍ୟ ଆଜି ସକାଳୁ ଦେଖିବାକୁ ମିଳିଥିଲା। ଦୃଶ୍ୟ ନମ୍ବର 9, ଯେଉଁଠିକି ଓଡ଼ିଶା ବନ୍ଦ ଯୋଗୁଁ ବିମାନ ଯାତ୍ରୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ବିମାନରେ ବିଭିନ୍ନ ସ୍ଥାନରୁ ଭୁବନେଶ୍ୱରରେ ପହଞ୍ଚିଥିବା ଯାତ୍ରୀ ବିମାନ ବନ୍ଦରରେ ଅଟକି ରହିଥିବା ବେଳେ ବିମାନ ବନ୍ଦରକୁ ଯିବାକୁ ଚାହୁଁଥିବା ଯାତ୍ରୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏବଂ ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର, କେଉଁଭଳି ଭାବରେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ଯେହେତୁ ସବୁକିଛି ବନ୍ଦ ରହିଛି, ଗାଡ଼ି ମଟର ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ବନ୍ଦ ସରିବ ଏବଂ ସେମାନେ ନିଜ ଗନ୍ତବ୍ୟ ସ୍ଥାନକୁ ଯିବେ। ଦୃଶ୍ୟ ନମ୍ବର 10 ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଏସବୁ ଭିତରେ ଭୁବନେଶ୍ୱର ଜୟଦେବ ବିହାର ଛକରେ ଦେଖିବାକୁ ମିଳିଥିବା ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। କାମ ଅପେକ୍ଷାରେ ରହିଥିବା ଦିନ ମଜୁରିଆଙ୍କର ଗୋଟିଏ ଓଳିର କାମ ପ୍ରଭାବିତ ହୋଇଛି। କାମ ଅପେକ୍ଷାରେ ରାସ୍ତାକଡ଼ରେ ଚାହିଁ ରହିଥିବା ଶ୍ରମିକମାନଙ୍କୁ ବନ୍ଦ ପ୍ରତିବାଦ ଯୋଗୁଁ ନିରାଶ ହେବାକୁ ପଡ଼ିଥିଲା। ଏଭଳି କିଛି ଦୃଶ୍ୟ ଆଜି ସକାଳୁ ସାମ୍ନାକୁ ଆସିଛି। ବନ୍ଦର ମୋଟାମୋଟି ପ୍ରଭାବ ଦେଖିବାକୁ ମିଳିଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।